ବାହୁଡ଼ାରେ ତ ଯାଇପାରିଲୁନି ପୁରୀ, ଦେଖାଯାଉଛି ପୁରୀ ଯାଇପାରିଲୁ, ଦୁଃଖର କଥା। ସେଥିଲାଗି ଭାବିଲୁ କ'ଣ କରିବୁ, ସେଥିପାଇଁ ଆମେ ଇସ୍କନ ମନ୍ଦିର ଆସିଲୁ ବୁଲିବା ପାଇଁ। ଇସ୍କନ ମନ୍ଦିର କେବେ ବି ଆସିଲୁ, ଆସିଲୁ ଫାଷ୍ଟ ଟାଇମ୍, ଆସିଲି ଫାଷ୍ଟ ଟାଇମ୍। ଆଉ ବୁଲାବୁଲି କରିକି ଯିବୁ। ଆଉ ତୁ ଆସି ଦେଖିଲୁ, ଦେଖିଲୁ ଭଲ।
ସୁନ୍ଦର ଦେଖାଯାଉଛି ରେ।
ଆମେ କ'ଣ?
ନମସ୍କାର ଦର୍ଶକ ବନ୍ଧୁ, welcome to my ସମସ୍ତ ପ୍ରିନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସତ୍ମାର୍ଗ, ସତ୍ରାସ୍ତା, ସାହାଯ୍ୟ ରଖନ୍ତୁ। ଆଜିର ଏ ବାହୁଡ଼ାରେ ଆପଣ ସମସ୍ତେ ବା ମୋର ୟୁଟ୍ୟୁବ୍ର ଯେତେକ ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ବାହୁଡ଼ାରେ ଆମର ସ୍କୁଲ ଛୁଟି ଅଛି। ଚାଲନ୍ତୁ ନା ଯିବା, ଦେଖିବା ବାହୁଡ଼ାରେ ଆମେ କ'ଣ ସବୁ କରୁଛେ। ଚାଲନ୍ତୁ ଯିବା, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରିନ୍ସ ମଧ୍ୟ ରେଡ଼ି ହେଇଯାଇଛି ଆଉ ତା ବାବା ମଧ୍ୟ ରେଡ଼ି ହେଇକି ଆସ ଦେଖିବ। ରେଡ଼ି, ସମସ୍ତେ ପୁରା ରେଡ଼ି। ଆଉ ଚାଲ ଏବେ ଯିବା କୋଉଠିକି ଆମେ ଯାଉଛୁ। ଏବେ ଠାକୁର ପୂଜା, ଘର ଠାକୁର ପୂଜା କରିବା, ତାପରେ ଯିବା ମନ୍ଦିର। ଚାଲ।
ସବୁ ଧୋଇ ଦେଇଛି, ଧୋଇ ଦେଇଛି, ସବୁ ଧୋଇ ଦେଇଛି।
ଝିଅ ଆମର ଠାକୁରଙ୍କର ବାସନ ଧୋଇ ଦେଇଛି।
ହଁ।
ମୁଁ ଟିକେ ପାନି ଯେ। ବହୁତ ଦିନ ପରେ ମହାଶୟ ଜଣକ ଆଜି ଆସିଛନ୍ତି କ୍ୟାମେରା ଆଗକୁ କି ବହୁତ ସର୍ଟସରେ ସେ ବ୍ୟସ୍ତ ଥିଲେ ସୁଟିଂ ଟାଇମରେ।
ଲାଇଟ୍ ଯାଇଛି। ଆଉ ଏଠି ମଧ୍ୟ।
ଆଉ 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 କରେ, ଆଉ କରେ, ଆଉ କରେ, ଜୋରେ 6।
ଫାଇନାଲି ଆମେ ପହଞ୍ଚିଗଲୁ ଆସି ଇସ୍କନ ମନ୍ଦିରରେ। ଚାଲ, ଆରେ ଏପଟେ ଆସ।
ଚାଲନ୍ତୁ।
ଚାଲନ୍ତୁ। ଏ ହେ, ପୁଅ ବି କହୁଛି ଚାଲନ୍ତୁ। ଏ ଠାକୁର। ସେମାନେ ସବୁ ଗଲେ ହେରି ଆଗୁଆ, ମୁଁ ଯାଉଛି ତାଙ୍କ ପଛରେ। ଏଇଠି ବସ। ହଁ, ଏଇଠି ବସିବା, ଫଟୋ ଉଠିବା। ଏଇଠି ଫଟୋ ଉଠିବା ସମସ୍ତେ। ସମସ୍ତେ ଏ ଗୁନୁ ଆସେ।
ଏପଟକୁ ଆ।
ଆରେ ପୁଅ, ଆସୁନୁ।
ଆସି ନ ଆସୁ, ଆମ ତିନି ଜଣ ଆରେ ଛିଡ଼ା ହେଇଯା ଏଠି।
ଇସ୍କନ ହୁଏତ ଆସୁନି।
ଆଉ ଟିକେ ଉପରକୁ ଛିଡ଼ା। ହଁ, ଦା, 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 ଦା।
ପଳେଇଲା ଗଲା ଉପରକୁ।
ଆରେ ହଁ।
ଏଇଠିକି ଆ, ସେଇଠି ଛିଡ଼ା।
ବସି ସବୁଠୁ ପୋଜ ନେଇକି ଉଠେଇବା। ହଁ, ରୁହ, ମାନେ ତ ଏମିତି ହେଲେ ଭଲ ଲାଗିବନି। ବସୁନ, ସମସ୍ତେ ବସିବା, ଗୋଟେ ସର୍ଟ କରିବା, ଇଏ କରିବା, କିଛି ନ କରିକି ତୋ ସେଇଠି।
ଉପରକୁ ଆ, ଉପରକୁ।
ତାର ଫଟୋ ଉଠା। ବନ୍ଦ କରିକି। ଆମେ ବାହୁଡ଼ାରେ ତ ଯାଇପାରିଲୁନି ପୁରୀ, ଦେଖା।
ଯାଉଛୁ, ପୁରୀ ଯାଇପାରିଲୁ, ଦୁଃଖର କଥା। ସେଥିଲାଗି ଭାବିଲୁ କ'ଣ ଆଉ କରିବୁ। ମୁଁ କହୁଛି ସେ ଉପରକୁ ଦେଖାଉଛି। ସେଥିପାଇଁ ଆମେ ଇସ୍କନ ମନ୍ଦିର ଟିକେ ଆସିଲୁ ବୁଲିବା ପାଇଁ। ଇସ୍କନ ମନ୍ଦିର ମୁଁ କେବେ ବି ଆସିନଥିଲି, ଭୁବନେଶ୍ୱର କେବେ ଆସିନଥିଲା, ଫାର୍ଷ୍ଟ ଟାଇମ୍। ତମେ ଆସିଥିଲ କି? ସେ ବି ଆସିନଥିଲା, ଫାର୍ଷ୍ଟ ଟାଇମ୍। ଆଉ ବୁଲାବୁଲି କରିକି ଯିବୁ। ଆଉ ତ ତୁ ଆସିତୁ, ଦେଖିଲୁ ଠାକୁରଙ୍କୁ? ଦେଖିଲୁ? କ'ଣ ଦେଖିଲୁ ଠାକୁରଙ୍କୁ?
ସୁନ୍ଦର ଦେଖାଯାଉଥିଲେ।
ନା ଫ୍ରଣ୍ଟରେ ଗଲୁ। ତତେ ଖାଲି ଭୋକ ଲାଗୁଛି ଆସୁ ଆସୁକା।
ବସିପଡ଼ା, ଏଇଠି ବସିପଡ଼ା ଆମେ।
ଏଇଠି ସମସ୍ତେ।
ବଢିଆ ଦେଖାଯାଉଛି।
କହିଲେ ସିନା ଜାଣିବ।
ନା ନା ନା, ଖାଇବା ମାନେ କିଣିକି ଖାଇବା।
ହଁ, ଚାଲ। ସେ ସେପଟକୁ ଯିବାନି, ଯିବା। ଚାଲ, କୁଆଡ଼େ ଗଲେ ସେ ଦେଖିବା। ସେ କୁଆଡ଼େ ଗଲେ? ପ୍ରିନ୍ସ ଭାଇନା ଆଇଥିଲା ଆମ ପାଖକୁ, କୁଆଡ଼େ ଗଲା? ଏଇ ପଛପଟେ ପୁଣି। ଆରେ ହେ, ସେ ଆମକୁ ନ ଡାକିକି ଆସିକି ତମେ ଖାଇସାରିଲଣି, ଏଇଟା କ'ଣ ଠିକ୍? ପୁଅ ପ୍ରିନ୍ସ, ଏଇ ହେଲମେଟ୍ ଯୋଉଟା ଯିଏ ହେଲମେଟ୍ ତ ସବୁ ଆସି ଖାଇଲଣି, ମୋତେ ହେଲମେଟ୍ ଯୋଡ଼ା ଯୋଡ଼ାକି ଧରେଇ ଦେଇଛନ୍ତି। ମୋ ପାଟିକି ତ
ହଉ, ମାମା ସାଙ୍ଗରେ ଯା।
ସଟ। କୋଉ ବାଲା ଲସି? ତାକୁ ପିଇବୁନି, ତତେ ଭଲ ଲାଗିବନି। ସେ ପାଖଟା ନେବୁ, ପାଖଟା, ସେ ପାଖଟା ଉପର। ଲିଚି, ଲିଚି ଆଣିବୁ? ଆପଲ୍ ବାଲା କୋଉଟା ବା? ହଁ, ସେଇଟା। ହଁ, ଅରେଞ୍ଜ ବାଲା।
ବୋଲୋ। ଶିବ।
ଆରେ ସେ ଦଉଛନ୍ତି, ତାଙ୍କୁ ଦେଲି, ବ୍ୟସ୍ତ କାହିଁ ହଉଛୁ? ପ୍ରିନ୍ସ ଦେଖ, ପ୍ରିନ୍ସ।
ଆରେ ଦେବେ ଏବେ, ଦେବେ ଦେବେ।
ଦେଖଉଛୁ କ'ଣ ଦେଖୁଛୁ ତାଙ୍କ?
ତାହାରି ସୁଖ କାମନା ଆମ, ତାହାରି ସେବା ଆମ କାମ, ଜୀବନ ଢାଳି ରଖିବା। ଆଉ ଇଏ ମହାଶୟ ଏଠି ଥଣ୍ଡା ପିଇବେ ବୋଲି ପୁରା ଅଥୟ ହେଇସାରିଲାଣି। ଥଣ୍ଡା ଦଉଛନ୍ତି। କାହାରି ସୁଖ କାମନା ଆମ
ବନ୍ଦ କର। ହଁ, ଦଉଛି।
ସେମାନେ ଆସି ଖାଇ ଦେଇଥିଲେ ଆଗୁଆ, ତାପରେ ଆମେ ପଛରେ ମଧ୍ୟ ଆଣି ଦେଇଛୁ। ଏ ହେ, ବୋହିବ ଦେହ ସାରା, ଦେହ ସାରା ହେଇଯିବ।
ଖା ବାକି।
ସସ୍ ଲାଗିଛି।
ତତେ ବ୍ରେଡ୍ ଚପ୍ ସସ୍ ଦେଇଛନ୍ତି।
ଭଲ ଲାଗୁଛି?
ପାଖକୁ ନଉନୁ। ବଢ଼ିଆ ଟେଷ୍ଟି ବିନା
ଭଲ ଲାଗୁଛି ବାପା? ଟେଷ୍ଟି। ହଉ।
ଖିଆ ପିଆ ସରିଗଲା, ଏବେ ବାହାରିବୁ ଯିବା ପାଇଁ।
ଆଉ ଗୋଟିଏ ମନ୍ଦିର ଚାଲନ୍ତୁ ଦେଖିବା। ଭଲ ଦେଖନ୍ତୁ। ଆଣ୍ଟି ସେଠି ବଡ଼, ଏଠି ଛୋଟ।
କାହିଁକି? ବର୍ତ୍ତମାନ ଆମର ସରିଗଲା ମନ୍ଦିର ବୁଲା, ଏବେ ଆମେ ବାହାରିଲୁ ଘର ଅଭିମୁଖେ। ଚାଲନ୍ତୁ ଯିବା ଘର। ଏମାନେ ଆଗ ଆସିକି ଛିଡ଼ା ହେଇ ପଡ଼ିଛନ୍ତି। ଟିକେ ଅନଉନି ଆଉ ଆସି ଆଗୁଆ ପହଞ୍ଚିଯାଇଛନ୍ତି, ଆମେ ବୁଲି ଆସୁ ଟିକେ ଲେଟ୍ ହେଇଗଲା, ଅପେକ୍ଷା ଆମକୁ କରିଛନ୍ତି। ଆଉ ଆସି ଘରେ ପହଞ୍ଚିଗଲୁ, ପୁରା ଥକି ଯାଉଛି, ପୁରା ତିନି ତାଲା ଉପରକୁ ଆସି। ହଁ।
ଏବେ ସାଲାଇନ୍ ଦିଟା ଲାଗିବ।
ବସ। ଘରେ ଆସି ପହଞ୍ଚିଗଲୁ, ଏବେ ଚାଲନ୍ତୁ ଯିବା।
ଆରେ ଏଇପଟୁ ଖାଇବା ଆମେ।
ନା ନା, ସେପଟଟା ମାରି ମାରି ଚାଲୁ। ଚାଲନ୍ତୁ, ଏବେ ଯିବା, ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ
କରିବା। ଡାଲି ବସିବ।
ଏଠି ବେସର ଆମର ଅଛି, ଘାଣ୍ଟ, ଆଉ ଏଇଟା ଶାଗ, ଏଇଟା ଅରୁଆ ଭାତ, ଏଇଠି ଭଜା, ଛୁଇଁ ପୋଟଳ ଭଜା, ଏଇଠି ଭାତ, ଡାଲମା ଆଉ ଘାଣ୍ଟ, କ'ଣ ଛୁଇଁ ପୋଇ, ଛୁଇଁ ଆଉ କ'ଣ ପୋଟଳ ଭଜା, ଶାଗ, ପାମ୍ପଡ଼ ଆଉ ଏଇ ଏକ୍ସଟ୍ରା ପାଗ। ଆଉ ବର୍ତ୍ତମାନ ରଥରେ ଆମର ଏଇସବୁ ଆଇଟମ୍ ହେଇଯାଇଛି। ଖାଇବା ପାଇଁ ଆମେ ବସି ପଡ଼ିଛୁ, ଏଥର ଖାଇବା ଆରମ୍ଭ ହେବ। ଆଉ ବର୍ତ୍ତମାନ ଛାତ ଉପରକୁ ସମସ୍ତେ ଆସିଯାଇଛନ୍ତି ବୁଲାବୁଲି ପାଇଁ, ବୁଲାବୁଲି ନୁହେଁ ତ ଖେଳିବା ପାଇଁ, ଟିକେ ଛାତ ଉପରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ବାହୁଡ଼ାରେ ଏଇ ବାହୁଡ଼ାରେ ଏଇଥିପାଇଁ ଆସିଛନ୍ତି କି ତଳେ ଯେଉଁ ସବୁ ଯାଉଛି ଇଏ ଗୁଡ଼ାକ ରଥ ଗୁଡ଼ାକ ସବୁ ଛାତ ଉପରେ ଆସି ଦେଖୁଛନ୍ତି।
ବର୍ଷା ପକେଇବା ହେଇଗଲା ବାହୁଡ଼ାରେ। ବାହୁଡ଼ାରେ ବର୍ଷା ଜଗନ୍ନାଥ ଓଦା ହେଇକି ପୁଣି ଆଉଥରେ ମାଉସୀ ଘରୁ ନଦୀରେ ବଢିଆ।
ଆଉ
ସେଇ ମନ୍ଦିରକୁ ଦେଖିବୁନି।
ମନ୍ଦିର କଣ ଦେଖାଯିବ? ଏଇ ଭଦ୍ର ବ୍ୟକ୍ତିଟିକୁ ଟିକେ ଦେଖନ୍ତୁ। ମାଡ଼ ହେଲୁ ତା ଦେହରେ ତୁ ବାଡ଼େଇବୁ କାହିଁକି? ଇଏ ହଉ, ଏ ଶୁଣ, ଇଏ ହଉଛି ଆମର ସିପୁନ
ଚାଲ ଚାଲ।
ଶ୍ରୀର ସିପୁନ ଭାଇର ଜମା ପଡୁନି। ଆଉ ଯଦି ମନେକର ଦେଢ଼ ଦିନ ପଡୁଛି, ଆଉ ଅଢ଼େଇ ଦିନ ଖଣ୍ଡେ ପଡୁନି। ହଁ। ଏ! ଏ। ଯା ଯା, ସେ ମାଡ଼ ଇଏ ତ ଚକୋଲେଟ। ଏ ହେ ହେ, ମୋ ଝିଅକୁ ଏତେ ହଇରାଣ କରନି। ଏ ତମେ ଦି ଜଣ ମିଶିକି ତୁ ଆମ ତୁ ଆଣ୍ଟି ଆଣ୍ଟି ପାଖକୁ ପଳା, ଆଣ୍ଟି ପାଖକୁ ପଳା, ଆଣ୍ଟି ପାଖକୁ ପଳା।
ଆଣ୍ଟି ପାଖକୁ ପଳେଇଲେ କଣ ଡରୁଛି?
ଆଣ୍ଟି ପାଖକୁ ପଳା।
ଆଣ୍ଟି ପାଖକୁ ପଳେଇଲେ କଣ ଡରୁଛି? ଜିଭ ପୁରା କାଳି ମାଙ୍କ ଜିଭ ହେଇଯାଇଛି।
କଣ ଲାଗିରେ?
ଚକଲେଟ ଗଲା ସରି।
ହେଇ ହେଇ, ଚକୋଲେଟ।
ହେ, ଖାନା ତ ଖାନା। ପଡ଼ିବ, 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 ପଡ଼ିବ। ଏ ପ୍ରିନ୍ସ, ଏ ଗୁନୁ, ଗୁନୁ ଫପାନା, ଗୁନୁ ବାଟେଇ ପକେଇବି ନା, ପଡ଼ିବନି, ଫପାନା। ଶ୍ରୀ ଥୋ, ଶ୍ରୀ ଥୋ, ଶ୍ରୀ ଥୋ, ଫପାନା ନା, ବିଲକୁଲ ନାହିଁ। ଗୁନୁ ଜମା ପକାନି। ତୁ ଏ ଚାଲିଲୁ, କେମିତି ଚାଲୁଥିଲୁ ଟିକେ ଦେଖିବା, କେମିତି ଚାଲୁଥିଲୁ? ବାପ, ଏ ପକାନି, ପକାନି, ସେପଟେ କିଛି ପକାନି।
ଚାଲୁ, କେମିତି ଚାଲୁ?
କେମିତି ଚାଲୁଥିଲୁ ଟିକେ ଚାଲିଲୁ।
ଚାଲୁ ଚାଲୁ।
ଏ ଟିକେ ଏପଟେ, ଏପଟେ, ହଁ, ଚାଲିକି ଆଉଥରେ, ଆଉଥରେ। ଇଲ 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 ଇଲ, ଆଉଥରେ, ଆଉଥରେ। ତାଙ୍କର ଗାଳି କରିବି। ହଁ, ଆଉଥରେ, ଆଉଥରେ, ଆଉଥରେ ଚାଲୁ ଟିକେ। ଏପଟୁ ଚାଲ, ଏପଟୁ ଚାଲ, ଏପଟୁ ଚାଲ, ଏପଟକୁ, ଏପଟୁ।
ଏପଟକୁ ଚାଲେ, ଏପଟକୁ ଚାଲେ।
ଯୋଉ ରଙ୍ଗ କାଢୁଛି ଦେଖୁଛୁ।
ଏପଟକୁ, ଏପଟୁ, ଏପଟକୁ ଚାଲେ।
ଏପଟେ, ଏପଟେ, ହଁ, ଏପଟେ, ଏପଟେ, ଏପଟେ।
ଚାଲ ଚାଲ ଚାଲ, ପୁରା ହଲି ଗଲି, ପୁରା ହଲି।
ଏପଟେ ବୁଲି ବୁଲି ବୁଲି, ଏପଟେ ବୁଲି, ସିଆଡ଼େ ଯାନା।
ବୁଲି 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 ବୁଲି। ପ୍ରିନ୍ସ, ବୁଲି ଯା, ବୁଲିକି ଆସେ।
ଆସିଆ ହେଲାନି ଯା। ସ୍ୱାମୀଙ୍କର ବର୍ଷା ଦିନେ ଇଚ୍ଛା ହେଲା ଖାଇବାକୁ ପୁରୀ, ସେଥିପାଇଁ ତାଙ୍କ ପାଇଁ ଛଣା ହେଲା ପୁରୀ ଆଉ ମଟର ତରକାରୀ।
ବଢିଆ ଲାଗୁଛି ଆମର ପୁରୀ।
ତୁ ଶୁଣିପାରିଲୁ ନା ଢଗଟା? ସ୍ୱାମୀଙ୍କର ଖାଇବାକୁ ମନ ହେଲା ପୁରୀ, ସେଥିପାଇଁ ଛଣା ହେଲା ପୁରୀ ଆଉ ମଟର ତରକାରୀ। ଦେଖିବା ସ୍ୱାମୀ ଆସିଲେ କ'ଣ କହୁଛନ୍ତି, ଖାଇକି କେମିତି ହେଇଛି।
ଚାଲନ୍ତୁ ଜାଣିବା।
କେହି କେହି ଆମର ଖାଇବାକୁ ନାହାନ୍ତି ପୁରୀ ତରକାରୀ।
କିନ୍ତୁ ଏଇ ମହାଶୟ ଖାଇସାରିଲାଣି।
ଆଗେ ଆଗୁଆ ତାକୁ ଦିଆହେଇଛି ଖାଇବା ପାଇଁ। ସାରେ।
ଅଥୟ ହେଇଯାଉଛି ଖାଇବା ପାଇଁ।
ଧନ, କ'ଣ ଟେଷ୍ଟ ହେଇଛି? କେମିତି ଲାଗୁଛି?
ବଢିଆ।
ଅନେଇ କହୁନୁ।
ବଢିଆ। କ୍ୟାମେରା କଣ ଏତେ ବ୍ୟସ୍ତ ଯେ ମାନେ କ୍ୟାମେରା କଣ ଖାଇବୁ।
ବଢ଼ିଆ ଲାଗୁଛି।
ଏବେ ଆମର ଗୋଟେ
ଆଜିର ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ରହୁଛୁ, bye bye, love you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।